ଭଗବାନ ଦେଖ। ହଁ, ସେ ପିଉଥିଲା ଏମିତି ହେଲା। ମୋ ବଡ଼ ପଚାରିଲା, ମୋ ବଡ଼ ପଚାରିଲା, କ'ଣ ପିଉଛୁ? ନା, ଥଣ୍ଡା ପିଉଛୁ। ତାପରେ ଚାନ୍ଦିନୀ ଜାଣିଛି ନା, ବଡ଼ ପଚାରିଲା, ପିଏ ନା, ଜାଣିଛି ସେ କ'ଣ ପିଉଛୁ ବୋଲି। ହେଲା, ମୁଁ ତାକୁ ପଚାରିଲି, ମୁଁ ତାକୁ ଦେବୀକି ଯାଇ ପଚାରିଲି, ତାକୁ ପିଉନୁ। ହେଲା, ତାହେଲେ ମୁଁ ଦେବୀକି ଯାଇ ପଚାରିଲି, ତୁ କ'ଣ ପିଉଛୁ ଦେଖିବା। ହେଲା, ମୁଁ ଶୁଙ୍ଘିବାକୁ ସେ ସେ ମୋତେ ମାନେ ଏମିତି ପିଆଇ ଦେଲା, ମାନେ ପିଆଇ ଦେଲା ପୁରା।
ଏଇଟା ହଉଛି ଆମର।
ହେଲା, ତାପରେ ସେଇଥିପାଇଁ କି ମୁଁ ଭୁଲରେ ପିଇ ଦେଇଥିଲି, ବଟ୍ ମୁଁ
ହାଇ ଗାଇସ୍, ହାଇ ଗାଇସ୍। ଏବେ ଜଷ୍ଟ ଆସିକି ପହଞ୍ଚିଛୁ। ଆରେ ଦେଖୁନ।
ଦିଅ ଦିଅ, ମୁଁ ଧରୁଛି।
ତମକୁ ଜ୍ୟୋତି ଆର୍ଟ ବ୍ଲଗକୁ welcome. ତମେ କିଛି କହିବାକୁ ଚାହୁଁଛ?
ନାଇଁ, କିଛି କୁହନି।
ମୋ ବ୍ଲଗ ବିଷୟରେ?
କିଛି କୁହନି।
This is my
ମୁଁ ଏଠି ବସିକି ଧନ୍ୟବାଦ କରୁଛି ନିଜକୁ।
ଏଇଟା।
ଆଚ୍ଛା, ଏଇଟା ବହୁତ ବଢିଆ ଲାଗିଲା। ନାଇଁ, ତମେ ଏଇଟା
ମ୍ୟାମ୍, ଟିକେ ଜୁସ୍ ପିଇ ଦିଅନ୍ତୁ। ନାଇଁ, ଜୁସ୍ ଜୁସ୍।
ତାର କିଛି କହିବାର ନାହିଁ।
ଜୁସ୍ ଟିକେ।
ଯଦି ତମେ ତମେ କୁହ।
କହିବ ଏବେ।
ଓ ନିର୍ଭିଡ଼ नहीं।
Focus here. तुम कुछ बोलना चाहते?
ଅନ୍ଧାର ଆସୁଛି, ଏପଟେ ଲାଇଟ୍ ପଡୁଛି ଛିଡ଼ା।
इतना चुड़ैल जैसा क्यों देख रहे हो? देखो, यहाँ हो रहा है ज्योति ब्लॉग्स ना, ज्योति ଆର୍ଟ ବ୍ଲଗ, because ମୁଁ ଚିତ୍ର କରେ ନା, ସେଥିପାଇଁ ଆର୍ଟ।
ଏଇ ଦେଖ।
ଦେଖନ୍ତୁ ସାଙ୍ଗମାନେ, ସବସ୍କ୍ରାଇବର ମାନେ ଦେଖନ୍ତୁ, ଏଇଟା ବରକୋଳି। ମହର୍ଷି ଓମେନ୍ସ କଲେଜର ଏଇଟା ହେଉଛି ବରକୋଳି ଗଛ। ଆକୁ ଚିହ୍ନଟ କରିଥିଲେ ନିକି। ଦେଖନ୍ତୁ, ଆମ କଲେଜର ପଛପଟା ଏମିତିଆ, ଏଇଭଳିଆ ଦେଖିବାକୁ ମିଳେ ଆମ କଲେଜ ପଛପଟ। ଏମାନେ ବରକୋଳି ଗଛ ସନ୍ଧାନରେ, ବରକୋଳି ଗଛ। ନିକି ଏଇ ଗଛକୁ ଟିକେ କହିଛି ବରକୋଳି ଗଛ। ଏଇ ଗଛଟିର ନାଁ କଣ ଜାଣିଛନ୍ତି, କମେଣ୍ଟରେ ଛାଡ଼ିବେ। ଇଏ ଫ୍ରଣ୍ଟ
ୱାଇ ଲେଖା ହେଇଛି।
କଥା କହିବି, ତମେ କହିବ ଯଦି ନୋ କରିଦେବ, ନହେଲେ ତମେ ସେଇଠି ଥିବ, ମୁଁ।
ହୁଁ।
ଏବେ ଆଖି ଖୋଲା। ପ୍ରପୋଜ କରିକି ଦେବି।
ଓହୋ, କର କର କର।
Do you love me?
Yes, I love you.
ଆରେ, ମଜା ମସ୍ତି କଲେ ଅସୁବିଧା କଣ?
कुछ भी करो।
Will you marry me?
କଣ ବାହା ହେବି?
ସ୍ପେଶାଲି ତମ ପାଇଁ ଆଣି।
ସେଇଟା ବି ସୁନ୍ଦର ଥିଲା, ଏଇଟା ବି ବହୁତ ସୁନ୍ଦର ହେଇଛି।
ହଁ, ମୁଁ ତମକୁ ବହୁତ ବହୁତ ସାରା ଭଲ ପାଉଛି। तुम मेरी जान हो।
ମାନେ ଏଇଟା ହଉଛି ସିଙ୍ଗଲ, ମାନେ ଅଖଣ୍ଡ ସିଙ୍ଗଲ।
ସିଙ୍ଗଲ ନୁହଁ। ସିଙ୍ଗଲ ନୁହଁ, ଏଇଟା ସିଙ୍ଗଲ ଲୋକ। ଏଇଟା ଯୋଉ ଆମ
ଏଇଟା ଦେଇଛି ନିକି।
ଆମ ଗଛ, ଆମ ଘରେ ନା ଏଇଭଳିଆ ଗୋଟେ ଗଛ ଅଛି, ହେଲେ ସେଟା ପିଙ୍କ କଲର ଫୁଲ। ନାଇଁ, ସବୁ ହିନ୍ଦୀରେ ପଚାରିବ, ହିନ୍ଦୀରେ ଆନ୍ସର।
ଇଏ ଏଠି ବିରିୟାନୀ ଦେଖୁଛନ୍ତି। ଆମେ ଦି ଜଣ ଏଠି ଅଛୁ। ଏଠି ମୋ ସଖୀ, ଏଠି ସନ୍ଧ୍ୟା। ତାର ଟ୍ୟାଲେଣ୍ଟ ଏଇଟା। ଯେମିତି ମୋର ପାଟି ଲାଗେ, ମୋର ବି ଗୋଟେ ଟ୍ୟାଲେଣ୍ଟ, ତାର ବି ଗୋଟେ ଟ୍ୟାଲେଣ୍ଟ।
ମୋର ବି ପାଟି ଲାଗେ।
ସମସ୍ତେ ଏଇ ଦୁନିଆରେ ଅଛନ୍ତି, କିନ୍ତୁ ପ୍ରିୟା ଏଇ ଦୁନିଆରେ କେବେ ନଥିବ। ପ୍ରିୟା ଏଇ ଭିତରେ ହିଁ ନଥିବ। ସିଏ ନାହିଁ, କେହି
ଏବେ ଆମେ ଗାଳି ଖାଇଲୁ ଆଉ ଆମେ ବି ଚୁପ୍ ହେଇଗଲୁ। ମାଛ ହାଟ ନା ଶୁଖୁଆ ହାଟ? ଦହିବରା ନେଇକି ଆସିବ। ଏ ନା, ଫୁଲ ନଖରା, ଫୁଲ ନଖରା। ଦେଖୁଥିବେ, ଇଏ ମତେ ପୁରା ପବନରେ ଉଡେଇକି, ଝାଡୁରେ ଉଡେଇ ଦେଲେ ତମକୁ। ମୁଁ ଭୁବନେଶ୍ୱରିଆ, ଭୁବନେଶ୍ୱରିଆ, ଭୁବନେଶ୍ୱରିଆ।
ଆସ୍କା ଡିଷ୍ଟ୍ରିକ୍ଟର
ଏ ଭାଇ, ଏଇ ଗୋଟେ ବଢିଆ ହଉଛି।
ମଙ୍ଗଳ ଗୋପାଳ କେମିତି ଜାଣିବନି ଘର?
ସାଇକେଲ। ହଁ, ମୁଁ 93, ମୁଁ 93, ମୁଁ 93। ଯେମିତି ଛାଡ଼ିବିନି କେବେ।
ତତେ ଏଇ ଝରକା ବାଟେ। କାହାର କଣ ହଜିଛି ଖୋଜୁଛି, ଆସ ଚୁପଚାପ। ଚାଲୁ ଆମେ, ଚାଲୁ ଆମେ ବିରିୟାନୀ ଖାଇବାକୁ।
ବିରିୟାନୀ ଖାଇତେ ଯାଉଛୁ, ଆମେ ଯାଉଛୁ ବିରିୟାନୀ ଖାଇତେ।
ଖାଇବାକୁ, ଖାଇବାକୁ। ଆରେ ଟେକୁନ, ସେମାନେ ଦେଖାଉନାହାନ୍ତି।
ହଁ, ଏବେ ଆସିଲେ। ଇଏ ଏପଟେ ହଉଛି, ଇଏ ମୋ ଗାର୍ଲଫ୍ରେଣ୍ଡ, ଇଏ ମୋ ଗାର୍ଲଫ୍ରେଣ୍ଡ, ଇଏ ମୁଁ ତାଙ୍କ ବୟଫ୍ରେଣ୍ଡ।
ବେଜିତ କରିଦେଲା, ବେଜିତ କରିଦେଲା।
ପାଟି ବନ୍ଦ କର।
କହିଲା କି ବୟଫ୍ରେଣ୍ଡ।
ଆମେ ବହୁତ ଖୁସି ଅଛୁ।
ଏଇଭଳିଆ ଅସାମାଜିକ
ଆଜି ଆମେ ବହୁତ ଆଜି ଆମେ ନା ଭଲ ଲାଇଟ୍ ପଡୁଛି।
ପାଇଁ ଏଇ ଗଛରୁ ଆମେ ସବୁ ଛିଡ଼େଇକି ଖାଇବୁ।
ଖାଉନି। ସନ୍ଧ୍ୟାରେ ମୁଡ୍ ଅଫ୍ ହେଇଯାଉଛି।
Hi guys, hi guys. Finally ଆମ ବିରିୟାନୀ ଆସିକି ପହଞ୍ଚିଗଲା। ଆମେ ନିକି ଖାଇକି ଟେଷ୍ଟ କରିକି କହିବ।
କ୍ୟାମେରା ଉପରେ ଭଲ ଅଛି।
ହେଇଠି ହେଇଠି। ନିକିରେ ଯାଇ କହିଲ ଷ୍ଟାଇଲ୍।
ଇଏ ଆମର ଚାଲିଛି ବିରିୟାନୀ ପାର୍ଟି। ଏ ବି ଖାଉଛି, ଏ ବି ଖାଉଛି, ଇଏ କୋଲ୍ଡ ଡ୍ରିଙ୍କସ୍ ପିଉଛି। ଏଠି ଆମର ବିରିୟାନୀ।
ଜଲଜିରା ପକେଇଦବ, ପୁରା ଉଠିବ ଉଠିବ, ଭଲ ଟେଷ୍ଟ ବି ଲାଗିବ।
ଏଇଥିରେ ପକେଇଲେ ହବନି, ସେ ଯୋଉ ଆର ପ୍ଲାଷ୍ଟିକ ବୋତଲ।
ମୁଁ ନା ଥରେ ପକେଇଦେଲି ହେଲା, ମାନେ ପୁରା ପକେଇକି ସାଙ୍ଗେ ସାଙ୍ଗେ ବୋଟଲ ଏମିତି ମୁହଁରେ ଲଗେଇ ଦେଇଛି, ଗଲା ଆଉ ପୁରା ଚାରିଆଡ଼େ।
ଜ୍ୟୋତି, ନିଅ। ବେକରୀ ଗୋଟେ।
ପ୍ଲେଟ୍ ବି ଆଣିବା ଆଉ ତା ପ୍ଲେଟ୍ କୁ ନେବା।
ଜଲଜିରା ପଡ଼ିଲା।
ଏ ଶୁଖିଲା ଖାଇପାରୁନି, ପକେଇଛି।
ଉଠିବ ଯଦି ନା ଏକା ପୁରା ଓଦା କରିଦବ।
ନାଇଁ, ଏଇଟା ଉଠିବନି, ଗ୍ୟାସ୍ ସରିଯାଇଛି ବା।
ଜଲଜିରା ପଡୁଛି, ମାନେ ଅଧା ପିଇ ସାରିଲା ପରେ।
ଆରେ ପୁରା ଏତିକି ଉଠିବ, ଆଉ ଉଠିବନି। ଦେଖା ଦେଖା, ଏଇଟା ଆଣ ନା ଟିକେ।
ଜଲଜିରା ପଡ଼ିଲା। ହୁଁ ହୁଁ ହୁଁ
ଟିକେ ଦେଖା ହବ, ତା ଦେହରେ ଲୁଣ ପକେଇଦେବ ସବଜ।
ଇଲୋ, ଉଠି
ଟମାଟୋ ସସ୍। ନିକି ଥଣ୍ଡାରେ ଟମାଟୋ ସସ୍ ଲୁଣ ବି ପକେଇଦେବ।
କହିଲେ ବା। ହଉ ହଉ, ନା ଠକିଦେଲା। ମୋ ଆଡ଼କୁ ସବୁ ଠେଲିଦେଲା, ନିଜେ ପିଉଛି।
ମୁଁ ଜାଣିଛି, ମତେ ବି ଠକିଦେଲା ସନ୍ଧ୍ୟା। ହଁ, ଜଲ୍ଦି ଖାଅ। ଏଠି ବସିକି ନା ନା, ସେଠି ବସିକି ନିଳା କରନି, ଜଲ୍ଦି ଖାଅ।
ଆରେ ପୁରା ଠିକ ସମୟ ସରିଛି, ଏବେ ବସ୍ ହେଲା 45, ଆଉ 7 ମିନିଟ୍।
ଜଲ୍ଦି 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 ଜଲ୍ଦି।